ତିର୍ତ୍ତୋଲ ଉପନିର୍ବାଚନ ମଣ୍ଡଳୀର ପ୍ରଚାର ପ୍ରସାର ଶେଷ ପର୍ଯ୍ୟାୟରେ, ତ ଏହାକୁ ନେଇ ବରିଷ୍ଠ ରାଜନେତା ସତ୍ୟ ନାୟକଙ୍କ ସହିତ ସିଧାସଳଖ କଥା ହେବା, ସେ କ'ଣ କହୁଛନ୍ତି। ସାର୍, ରାଜନୈତିକ ମାହୋଲରେ ପ୍ରଚାର ଶେଷ ପର୍ଯ୍ୟାୟରେ ପହଞ୍ଚିଛି, କେମିତି କ'ଣ ରଣନୀତି ପ୍ରସ୍ତୁତ ହେଇଛି କଂଗ୍ରେସର ବିଜୟ ପାଇଁ?
ସେଇ ରଣନୀତି କିଛି ନାହିଁ। କଂଗ୍ରେସ ଗୋଟେ ନିର୍ବାଚନ ପାଇଁ ଗୋଟେ ଯେଉଁଟା କହୁଛନ୍ତି ମୂଲ୍ୟବୋଧ ଭିତ୍ତିକ ରାଜନୀତି ପାଇଁ ଯାହା ଆବଶ୍ୟକ, କଂଗ୍ରେସର ରଣନୀତି ହିଁ ସେଇଆ। ସ୍ପେଶାଲି ତିର୍ତ୍ତୋଲ ଯଦି ଆପଣ କହିବେ, ଯେଉଁଟାରେ ଆମେ ପ୍ରଚାର କରୁଛୁ ଯେ ସବୁଠାରୁ ପ୍ରଥମ କଥା ହେଲା ଭଲ ପ୍ରାର୍ଥୀଟେ ଦେବା ଦରକାର। କଂଗ୍ରେସ ଯେଉଁ ପ୍ରାର୍ଥୀ ଦେଇଛି ହିମାଂଶୁ ମଲ୍ଲିକ, ଇଏ ଜଣେ ଇଞ୍ଜିନିୟର, ଯିଏକି ମେଟ୍ରିକୁଲେସନ୍ ପରୀକ୍ଷାରେ ବେଷ୍ଟ 15ରେ ଯାଇଥିଲେ, ଆଇଟିରେ ଗୋଟେ ବହୁରାଷ୍ଟ୍ରୀୟ କମ୍ପାନୀରେ କାର୍ଯ୍ୟ କରୁଥିଲେ ଆଉ ଯୁବ ପ୍ରାର୍ଥୀ ମଧ୍ୟ। ସେ ସବୁ ଛାଡ଼ିକି ସମାଜସେବା କରୁଥିଲେ, ପୁଣି ରାଜନୀତିକି ଆସିଲେ। ଆଉ ବିଜୁ ଜନତା ଦଳ କାହାକୁ କ୍ୟାଣ୍ଡିଡେଟ୍ କଲା କି ଯେଉଁ ପିଲା ମେଟ୍ରିକ ପରୀକ୍ଷାରେ ରେଜଲ୍ଟରେ କେଳଙ୍କାରୀ କଲା ତା ବାପା ଯାହା ପାଇଁ, ଆଉ ଯେଉଁଥିପାଇଁ ବିଷ୍ଣୁ ଦାସଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା ହେଲେ ନୈତିକତାର ଉତ୍ତରଦାୟିତ୍ୱ ନାଁରେ, ବିଜୁ ଜନତା ଦଳ କେହି ମିଳିଲେନି। ତିର୍ତ୍ତୋଲ କ'ଣ ବିଜୁ ଜନତା ଦଳ ଏତେ ସବୁ ନିକମ୍ମା ନେତା ଆଉ କର୍ମୀ ଅଛନ୍ତି ଯେ ଏଇ ଲୋକକୁ କଲେ? ଅର୍ଥାତ୍ ଏଇ ମେସେଜଟା ଓଡ଼ିଶାକୁ ଦେଉଛନ୍ତି ଯେ ତିର୍ତ୍ତୋଲ ଏଇଭଳିଆ କ୍ୟାଣ୍ଡିଡେଟ୍ ମିଳନ୍ତି ଆଜ୍ଞା। ତିର୍ତ୍ତୋଲ ବୋଧେ ଭଲ ଲୋକ ନାହାନ୍ତି, ତିର୍ତ୍ତୋଲ ବୋଧେ ଶିକ୍ଷିତ ଲୋକ କେହି ନାହାନ୍ତି, ସଂସ୍କୃତି ସମ୍ପନ୍ନ ଲୋକ ନାହାନ୍ତି। ସୋ କଂଗ୍ରେସ ବିକାଶର ରଣନୀତି ନେଉଛି। କଂଗ୍ରେସ ସ୍ୱାସ୍ଥ୍ୟ ଶିକ୍ଷା କ୍ଷେତ୍ରରେ କିଭଳି ଭାବେ ଉନ୍ନତି ହେଇପାରିବ, ବିକାଶ ହେଇପାରିବ, ସେ ରଣନୀତିର କଥା କହୁଛୁ। ଆଉ 20 ବର୍ଷରେ ଏମାନେ ଭୋଟ ପାଇଁ କିଭଳି ପଇସା ଦେଇକି ଭୋଟଟେ ନେଇଯାଆନ୍ତି ଆଉ ତିର୍ତ୍ତୋଲବାସୀଙ୍କୁ କିଭଳି ଭାବେ ଉପହାସ କରନ୍ତି, କିଛି କରନ୍ତି ନାହିଁ, ଏହାକୁ ହିଁ କଂଗ୍ରେସ ରଣନୀତି ଆଧାର କରୁଛି। ଆଉ ସବୁ କଥା ହିଁ ଲୋକଙ୍କୁ ବୁଝାଉଛି ଯେ ଆପଣ ଆଉ 1000, 2000, 500 ଟଙ୍କା ନେଇକି ଆପଣ ଭୋଟଟା ବିକନ୍ତୁନି, ଯଦି ବିକିବେ ଏଇଭଳି ଭାବରେ ଆପଣ ହଇରାଣ ହେବେ।
ନିଶ୍ଚିତ ଭାବରେ ଆଉ ଗୋଟେ କଥା ସାମ୍ନାକୁ ଆସୁଛି, କେନ୍ଦ୍ର ସରକାରଙ୍କର ଶାସିତ ଦଳ ଭାରତୀୟ ଜନତା ପାର୍ଟି, ରାଜ୍ୟ ସରକାରଙ୍କର ବିଜୁ ଜନତା ଦଳ, ଏମିତି ଲାଗୁନି କି ପ୍ରଚାର ପ୍ରସାର ସେମାନେ ଟିକେ ଆଗରେ ଅଛନ୍ତି ବୋଲି?
କିଛି ପ୍ରଚାର ପ୍ରସାର ଆପଣ ଲାଗୁଛି ଏଇଥିପାଇଁ ଯେ ପଇସା ଯେଭଳି ଭାବରେ ଏଠି ଲହଡ଼ି ଭାଙ୍ଗୁଛି ଦୁଇ ଜଣ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳରେ, ସେଇଟା ହିଁ ଆପଣଙ୍କୁ ଦେଖାଯାଉଛି। ଏମାନେ ଯେଭଳି ଭାବେ ହୋର୍ଡ଼ିଂ ପତାକା ଲଗାଉଛନ୍ତି, ଏଇଟା ଗୋଟେ ବାଇ ଇଲେକ୍ସନ୍ ଆଜ୍ଞା। ଆମେ ଲୋକଙ୍କ ପାଖକୁ ଯିବୁ ଚାହୁଁଛୁ। ଆମେ ରାସ୍ତାରେ ପତାକା ଲଗେଇକି, ହୋର୍ଡ଼ିଂ ଲଗେଇକି, ରାଲି କରିକି ଏ ବାବଦରେ ଖାଲି ଗୋଟେ ଚହଟ ଦେଖିବାକୁ ଚାହୁଁନୁ। ତେଣୁ ଆଗରେ ପଛରେ କିଛି ନାହିଁ। ଲୋକଙ୍କ ପାଖକୁ କିଏ ଯାଉଛି, ଲୋକଙ୍କ କଥା କିଏ ବୁଝୁଛି, କ'ଣ ୟା ଦ୍ୱାରା ଆମେ ତ ଏଠି ତ କମ୍ପିଟିସନ୍ ହେଉନି ନା, ମେଲୋଡ଼ି କମ୍ପିଟିସନ୍ ଆମେ କରୁନୁ। ଆମେ ବାସ୍ତବରେ ଲୋକଙ୍କ ପାଖକୁ ଯିବାର କଥା ଆମେ କହୁଛୁ, ଲୋକ ବୁଝନ୍ତୁ, ଜାଣନ୍ତୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ବଡ଼ ବଡ଼ କଥା, ଆଉ ବଡ଼ ବଡ଼ କଥାକୁ ନେଇ ଆଗକୁ ବଢ଼ୁଛି ଦୁଇଟି ଶକ୍ତି, ମତଲବ ଶାସକ ଦଳର ସରକାର। ଏହାରି ଭିତରେ କଂଗ୍ରେସ ମଧ୍ୟ କେଉଁଠି ନା କେଉଁଠି ପଛରେ ନାହିଁ, ସେ ବି ମଧ୍ୟ କଡ଼ା ଟକ୍କର ଦେଉଛି ମହାମୁକାବିଲାକୁ। ଦେଖାଯାଉ ଆଗାମୀ 10 ତାରିଖରେ ନିର୍ବାଚିତ କାହାକୁ କରୁଛନ୍ତି ତିର୍ତ୍ତୋଲ ଜନତା ସେ ପର୍ଯ୍ୟନ୍ତ।